ଯାଜପୁର ଜିଲ୍ଲାର ଯାଜପୁର କେନ୍ଦୁଝର ରେଳ ଷ୍ଟେସନରେ କୋଇଲା ବୋଝେଇ ମାଲଗାଡ଼ିରେ ଆକସ୍ମିକ ଅଗ୍ନିକାଣ୍ଡ। ଡାଉନ୍ ଲାଇନ୍ରେ 2 ଘଣ୍ଟା ଧରି ରେଳ ଚଳାଚଳ ବନ୍ଦ ରହିଥିଲା। ଯାଜପୁର ରୋଡ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲା। ଉକ୍ତ ଲାଇନ୍ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ସୂଚନା ମୁତାବକ, ରବିବାର ସନ୍ଧ୍ୟାରେ ଜଗପୁରା ରେଳ ଷ୍ଟେସନ ଆଡ଼ୁ ଖଡ଼ଗପୁର ଅଭିମୁଖେ ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଆସୁଥିଲା। କୌଣସି କାରଣରୁ ଯାଜପୁର ରୋଡ ରେଳ ଷ୍ଟେସନରେ ରହିଯାଇଥିଲା। ତେବେ କିଛି ସମୟ ପରେ ମାଲଗାଡ଼ିର ଦୁଇଟି ବଗିରୁ ଧୂଆଁ ବାହାରୁଥିବା ରେଳ କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ଏଥିସହିତ ରେଳ କର୍ମଚାରୀମାନେ ରେଳବାଇ, ଆରପିଏଫ୍ ଓ ଷ୍ଟେସନ ମାଷ୍ଟରଙ୍କୁ ଖବର ମଧ୍ୟ ଦେଇଥିଲେ। ତେବେ ଖବର ପାଇ ଷ୍ଟେସନ କର୍ମଚାରୀମାନେ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ରେଳ କର୍ମଚାରୀମାନେ ନିଆଁକୁ ଆୟତ୍ତ ଆଣି ନପାରି ଶେଷରେ ଯାଜପୁର ରୋଡ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ତେବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୀର୍ଘ ସମୟ ଚେଷ୍ଟା କରି ବିଫଳ ହୋଇ ଯାଜପୁର ରୋଡ ଦମକଳକୁ ଖବର କରିବାରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତକୁ ଆଣିଥିବା ସୂଚନା ମିଳିଛି। ସେପଟେ ଗରମ ଯୋଗୁଁ କୋଇଲା ଚାପି ହୋଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସେପଟେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚି ଅଗ୍ନିକାଣ୍ଡ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।